ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଶେଷ ପାଳି ମଙ୍ଗଳବାର। ତ ମୁଁ ଏବେ ମନ୍ଦିର ବାହାରିଛି, ମନ୍ଦିର ଯିବି ଯାଉଛି। ଠାକୁର ଘର ପୂଜା ଦିଦି କରୁଛନ୍ତି। ମୁଁ ଠାକୁର ଘରୁ ଦର୍ଶନ କରିବାକୁ ତାପରେ ମନ୍ଦିର ବାହାରିବି, ମା ମଙ୍ଗଳାକୁ ବି ଦର୍ଶନ କରିଦେବି। ତାପରେ ଆସିକି ପନ୍ଥେଇରେ ଯେମିତି ପୂଜା କରେ ସେଇଟା ମୁଁ କରିବି। ତାପରେ ଆପଣମାନଙ୍କ ସହିତ ବି ସେୟାର କରିଦେବି। ତେବେ ଚାଲନ୍ତୁ, ଏବେ ମନ୍ଦିର ବାହାରିବା।
ଦେବୀ ଅଜତାଗ୍ରେ ପରମେଶ୍ୱରः ଆକୁଷ୍ଟେନ ସାରଣं ବର୍ଧମାनं ଭୟଶ୍ଚତା ପୁନରं ନିବିଶन्ति मा ବୃଦ୍ଧିବଳं ଭବन्तୁ ଦେବଲୋଚିତ ଅଭିଘ୍ନ ଫଳମାସରं ଦୈବୀୟ ବରଣେ ରଜିୟା ଅଭିଘ୍नं ଦିଅ ତୁମର। ଅଭିଘ୍नं ବରଦେ ଦେବ ସଦା ମଙ୍ଗଳକାରିଣୀ ମା ଭଗବତୀ ବିଶ୍ୱେଶ୍ୱରୀ ତ୍ରାହି ମା ଜଗଦମ୍ବିକାं ଗଣ୍ଡାରୀ ବିରୁଧାରୀଶ୍ଵ ପ୍ରଧାଗ୍ରେ ବଲ୍ଲଭେ ପ୍ରଭୁ ମାୟନ୍ତୁ ବିଲ୍ଲଭେ ଦେବୀ ପଦ୍ମଶୋଭିତାम्।
ତ ତାରିଣୀ ମନ୍ଦିର ଆସିଥିଲୁ। ତାରିଣୀ ମନ୍ଦିର ଦର୍ଶନ କରିକି ଏବେ ବାହାରୁଛୁ, ଆମେ ଯିବୁ ଏବେ ମଙ୍ଗଳା ମନ୍ଦିର। ଆଜି ମୋ ପୁଅକୁ ପଠାଇ ସାରିଲା ପରେ ଯାଇକି ଆମେ ଆସିଛୁ। ଦୁଇ ପୁଅ ଗଲେ ଦର୍ଶନ କରିକି, ଏବେ ଯାଉଛୁ ମଙ୍ଗଳା ମନ୍ଦିର। ଆସ ଦିଦି, ଦିଦି ପଛେ ଅଛନ୍ତି। ଆସି ଯାଇଛନ୍ତି ଭଗବାନଙ୍କ ଜଣା। ନାଇଁ, ତା ମମି ଆସିନାହାନ୍ତି। ତାଙ୍କ ମମିଟାକୁ ଦେଖିଛି ମୁଁ। ହଁ, ଛୁଆଟା ବିଚାରେ ପଳେଇଥାନ୍ତା ନା ତ ଇଆଡ଼େ ସିଆଡ଼େ। ଟିକେ ଠେଲ। ଆମେ ମନ୍ଦିର ଆସିଲୁ, ମୋ ପୁଅକୁ ଏବେ ନେଇକି ଯିବୁ। ତ ଟିକେ ଏଇଠି ବୁଲି ଦେଉଛି, ସେ ଖେଳି ଦେଉଛି, ତାପରେ ପଳେଇବୁ ଏବେ। ବାସ୍, ହେଇଗଲା, ଚାଲ। ଆଉ ଚାଲି ଚାଲି ଯିବା, ଲେଟ୍ ହବ। ସେ ଯାଅ, ସେଠି ଟିକେ ଧୁଳେଇ ଦେବ, ଯାଅ। ତାର ବଡ଼ ମା ଆଜି ସବୁ କରୁଛନ୍ତି। ହଁ, ହେଇଗଲା, ହେଇଗଲା। ରେ ରେ ରେ। ହଁ, ଚାଲ, ହେଇଗଲା, ହେଇଗଲା। ଏବେ ମନ୍ଦିରରୁ ଆସିଗଲୁ ଏବେ। ଆଉ ସେ ମୋ ପୁଅକୁ ବି ଏକାଥରେ ଯାଇଥିଲି ତ ନେଇକି ପଳେଇ ଆସିଲି। ଟାଇମ୍ ବି ହେଇଗଲା ତାର। ତ ସେ ମୁଁ ଲେଟ୍ ହେଲାଣି, ପଣା ବି ଟିକେ ଢାଳିକି ପଳେଇ ଆସୁ। ଆଜି ସେ ଲେଟ୍ରେ ମନ୍ଦିର ଗଲୁ, ମାନେ ପୁଅ ଛୁଆକୁ ସ୍କୁଲ ପଠେଇଲୁ, ସ୍କୁଲ ପଠେଇ ସାରି ଘର ଦ୍ୱାର କାମ କରିଲୁ। ତାପରେ ଆମେ ମନ୍ଦିର ବାହାରିଥିଲୁ। ମନ୍ଦିର ତାପରେ ମୋ ପୁଅର ସ୍କୁଲ ଛୁଟି ହେଇଗଲା, ତ ନର୍ସରୀରେ ପଢ଼ୁଛି, ତାକୁ ବି ନେଇକି ପଳେଇ ଆସିଲୁ। ଏବେ ଯାଉଛୁ, ପଣା ଟିକେ ଦେଇଦେବୁ। ପଣା ଲେଟ୍ ବି ସେମିତି ହେଇଗଲାଣି। ଏଠି ବସିଛି ତା ବଡ଼ ମା ପାଖରେ ସେ। ସବୁ ପଣା ପାଇଁ ଯୋଗାଡ଼ ଯନ୍ତ୍ର ହେଇଗଲାଣି। ଏବେ ଯାଉଛି ଟିକେ ମୁଁ ମୁରୁଜ ଦେଇଦେବି। ତାପରେ ପଣା ଢାଳିବା। ତ ଏବେ ସରିଲା, ପନ୍ଥେଇ ପୂଜା କରିକି ଆସିଲି। ଆଉ ଏବେ ମୋ ପୁଅକୁ ଟିକେ ଗଧାବୁଡ଼ା କରିଦିଏ, ଆଉ ମୋ କାମ ତ ବି ହୋଇଗଲା। ତ ମୁଁ ଆଜି ଏତିକି ହିଁ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିବି। ଯେତେ ଶୀଘ୍ର କାମ ସରୁଛି ମୋର, ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କୁ ପଠାଇଦେବି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ପାଖରେ ଥିବା ଘଣ୍ଟିକୁ ବି ବଜାଇଦେବେ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନଙ୍କର ଏମିତି ହିଁ ଭଲ ପାଇବା ମୋତେ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ତ ଠିକ୍ ଅଛି, ତେବେ ମୁଁ ଆଜି ରଖୁଛି ଏଥିରେ ଭିଡ଼ିଓ। ଜୟ ମା ମଙ୍ଗଳା।